ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବାସଭବନରୁ ଏକ ମୃତଦେହ, ଯାହା କୁହାଯାଉଛି ତାଙ୍କର ବ୍ୟକ୍ତିଗତ ସହାୟକ ସ୍ୱର୍ଗତ ଶଙ୍କର୍ଷଣ ନାଗଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାରେ ଗୋଟେ ୟୁଡି କେସ୍ କରାଯାଇଛି ଏବଂ ତାପରେ ତାଙ୍କର ମୃତଦେହକୁ ବଲାଙ୍ଗୀର ନିଆଯାଇଛି ଏବଂ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ରାଜ୍ୟ ରାଜଧାନୀର ଜଣେ ମାନ୍ୟବର ମନ୍ତ୍ରୀଙ୍କର ଘରୁ ତାଙ୍କର ବ୍ୟକ୍ତିଗତ ସହାୟକଙ୍କର ମୃତ୍ୟୁର କାରଣ ଏବଂ ଏ ସମ୍ପର୍କରେ ଯାହା ତଥ୍ୟ ବାହାରକୁ ଆସୁଛି, ସେ ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉଛି, ଏ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆଜି ପ୍ରଶ୍ନବାଚୀରେ ଛିଡ଼ା ହେଇଛି। ମୋର ପ୍ରଥମେ ପ୍ରଶ୍ନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଏ ଘଟଣାକୁ ଗୁରୁତର ଭାବରେ ସଂଜ୍ଞାନକୁ ନିଅନ୍ତୁ, କାରଣ ଏ ମୃତ୍ୟୁ ଜଣେ ମନ୍ତ୍ରୀଙ୍କର ସରକାରୀ ବାସଭବନରେ ଘଟିଛି। କିଭଳି ଭାବରେ ଘଟିଲା, ମୃତ୍ୟୁର କାରଣ କ'ଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଗଣମାଧ୍ୟମରେ ପ୍ରକାଶ ପାଉଛି ତାର ସତ୍ୟତା କେତେ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଦନ୍ତ ସାପେକ୍ଷ। ଯାହା ପ୍ରାରମ୍ଭିକ ଭାବରେ କୁହାଯାଉଛି, ବିଦ୍ୟୁତ ଆଘାତରୁ ସ୍ୱର୍ଗତ ନାଗଙ୍କର ମୃତ୍ୟୁ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ରାଜ୍ୟ ରାଜଧାନୀରେ ଯଦି ବିଦ୍ୟୁତ ଆଘାତରେ ମନ୍ତ୍ରୀଙ୍କର ସରକାରୀ ବାସଭବନର ତାଙ୍କର ବ୍ୟକ୍ତିଗତ ସହାୟକ ମୃତ୍ୟୁବରଣ କରନ୍ତି, ଏ ତଦନ୍ତରେ କେଉଁମାନଙ୍କୁ ସମ୍ପୃକ୍ତ କରାଯିବ ଏବଂ ସରକାର ଗୋଟିଏ ୟୁଡି କେସ୍ କରି ଖାଲି ବସିଗଲେ ହେବନି। ଗଲା କାଲି ତାଙ୍କର ପାର୍ଥିବ ଶରୀରକୁ ବଲାଙ୍ଗୀରରେ ତାଙ୍କ ପରିବାର ପାଖରେ ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସ୍ୱର୍ଗତ ନାଗଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବାରଣ କରାଯାଉଛି, ଯେଉଁଥିପାଇଁ ଗୁଡ଼ିଏ ପ୍ରଶ୍ନ ଏ ଘଟଣାକୁ ନେଇକି ଠିଆ ହେଇଛି। ମୋର ପ୍ରଶ୍ନ ରହିବ, ମାନ୍ୟବର ଗୃହମନ୍ତ୍ରୀ, ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି, ଯେହେତୁ ଏଭଳି ଏକ ଗୁରୁତର ଘଟଣା ଘଟିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସ୍ୱର୍ଗତ ନାଗଙ୍କର ମୃତ୍ୟୁ କିଭଳି ଭାବରେ ଘଟିଲା ଏବଂ ତାଙ୍କ ମୃତ୍ୟୁ ସହିତ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଯଦି କେଉଁ ଘଟଣାରେ ମୃତ୍ୟୁ ହେଇଛି, ସେଥିରେ ତାଙ୍କର ଚିକିତ୍ସା କିଏ କରିଥିଲେ, ଚିକିତ୍ସାରେ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ କିଭଳି ଭାବରେ ଏଭଳି ମୃତ୍ୟୁ ଘଟିଛି ଜଣେ ମାନ୍ୟବର ମନ୍ତ୍ରୀଙ୍କର ସରକାରୀ ଗୃହରେ, ଇଏ ଗୋଟିଏ ଉଚ୍ଚ ତଦନ୍ତ କରାଯାଉ ଏବଂ ଯେଉଁ ଯେଉଁ ପ୍ରଶ୍ନ ଆଜି ସୃଷ୍ଟି ହେଇଛି, ସେ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖନ୍ତୁ। ଆଜି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଖବର ଆସୁଛି। ମୁଁ ଆଶା କରୁଛି ରାଜ୍ୟ ସରକାର, ଗୃହ ବିଭାଗ ଏ କଥାକୁ ଗୁରୁତ୍ୱର ସହିତ ନେଇକି, ଯେହେତୁ ଜଣେ ମନ୍ତ୍ରୀଙ୍କର ଘରେ ଘଟଣା ଘଟିଛି, କାହା କାହାର ସମ୍ପୃକ୍ତି ରହିଛି ଏ ମୃତ୍ୟୁରେ ଏବଂ ସ୍ୱର୍ଗତ ନାଗଙ୍କର ଚିକିତ୍ସା କିଭଳି ଭାବରେ କରାଯାଇଛି ଏବଂ ତାଙ୍କ ମୃତ୍ୟୁର କାରଣ କ'ଣ, ସେ ସମ୍ପର୍କରେ ସାର୍ବଜନୀନ ତୁରନ୍ତ କରାଯାଉ। ଶୁଣନ୍ତୁ, ଯେହେତୁ ପ୍ରାରମ୍ଭିକ ଭାବରେ ପୋଲିସ ଗୋଟିଏ ୟୁଡି କେସ୍ କରି ତଦନ୍ତ କରୁଛି, ଏଭଳି ଅଭିଯୋଗ କରିବା ପୂର୍ବରୁ ମୁଁ ଯେଉଁ ଦୁଇ ତିନୋଟି ଗୁରୁତର ପ୍ରଶ୍ନ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି, ସେ କିଭଳି ମରିଥିଲେ ଏବଂ ଯଦି ବିଦ୍ୟୁତ ଆଘାତ ପାଇଛନ୍ତି ତାଙ୍କର ଚିକିତ୍ସା କେଉଁମାନେ କରୁଥିଲେ, ଏ ଚିକିତ୍ସା ସହିତ ସମ୍ପୃକ୍ତ ଡାକ୍ତରମାନଙ୍କର ବୟାନ ନିଆଯାଉ ଏବଂ ଏ ସମ୍ପର୍କରେ ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ପଷ୍ଟୀକରଣ ରଖୁ। କାରଣ ତାଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ସମସ୍ତ ଘଟଣା, ତାଙ୍କ ବଲାଙ୍ଗୀରରେ ତାଙ୍କର ପରିବାର ପର୍ଯ୍ୟନ୍ତ ସମସ୍ତ ଘଟଣା ଗୋଟେ ସନ୍ଦେହଜନକ ସ୍ଥିତିରେ ରହିଛି।